ଭୋଟ ବର୍ଜନ ନିଷ୍ପତ୍ତି। ରାସ୍ତା ନାହିଁ ତ ଭୋଟ ନାହିଁ। ଏଭଳି ଅଭିନବ ଢଙ୍ଗରେ ବ୍ୟାନର ଟାଙ୍ଗି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁର ବିକାଶରେ ରାଜ୍ୟ ଓ ଦେଶର ବିକାଶ କଥା କହୁଥିବା ସରକାର ପ୍ରଚାର ସର୍ବସ୍ୱ ହୋଇଯାଇଛି। ଗାଁର ବିକାଶର ଚିତ୍ର ଯଦି ଦେଖିବା, ତେବେ ଆସନ୍ତୁ ଯିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତର 1 ନମ୍ବର ଓ୍ୟାର୍ଡ ଦାସ ସାହିକୁ। ଆଉ ଦେଖନ୍ତୁ ଏହି ରାସ୍ତାକୁ। ସ୍ୱାଧୀନତାର 75 ବର୍ଷ ପରେ ବି ଏହି ଗାଁକୁ ଅଛି ମାଟି କାଦୁଅ ରାସ୍ତା। ଆଉ 21 ବର୍ଷର ବିଜେଡି ଶାସନ କାଳରେ ଯାହାକୁ ସେଇଆ ରହିଗଲା ରାସ୍ତାର ଅବସ୍ଥା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଦାସ ସାହିର ପାଖାପାଖି 50 ପରିବାର ଓ 400ରୁ 500 ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ଯାଆସ କରନ୍ତି। ସରପଞ୍ଚ ଠାରୁ ବ୍ଲକ ଅଫିସ ଯାଏ ଆଉ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ରାସ୍ତାର ସମସ୍ୟା ଯାଏ କହି କହି କିଛି ସୁଧାର ନ ହେବାରୁ ଦାସ ସାହି ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।